ସବୁଦିନ ପୂଜା ହେସି। ଇ ଗାଁର ଲୋକ ଆସିକରି ଇନୁ ପୂଜା ପାଠ କରସନ୍। ବହୁତ ସୁନ୍ଦର ପରିବେଶ ଘେରିକରି ରହିଛେ ମନ୍ଦିରର ଚାରିଆଡ଼େ। ଫୁଲ ଗଛ ମାନେ ବହୁତ ସୁନ୍ଦର ଲାଗ୍ସି। ଆଉ ଇ ମନ୍ଦିରକେ ଆଇଲେ ଘାଏ ବସିକରି ନାଇଁ ଗଲେ ଭଲ୍ ନାଇଁ ଲାଗେ। ମନ୍ଦିର ପାଖେ ତୁଳସୀ ଦେବୀଙ୍କର ତୁଳସୀ ଚଉରା। ଆଜ୍ ବି ଇ ଗାଁରେ ଦେଖବାର୍କେ ମିଲ୍ସି ମାଣେନ୍ ଫନ୍ଦା। ଚାଷୀ ହଲ୍ ଫାନ୍ଦି କରି ଧାନ ମଡ଼ାସି। ତ ଆସୁନ୍, କେନ୍ତା ହିସାବେ ଚାଷୀ ହଲ୍
ଆଉ ଲାଖେ ରଜା ବନ୍ଧେ ପଡ଼େ ଯେବେରେ ପଡ଼ିଲା, ଲାଖେ ରଜା କାହିଁ ପରେ ପଡ଼ିଲା ଯୁପତି କନ୍ୟା ଲାଗି। ମେଘ ରାମର କଥା ହୁଏ ଭରତ କରେ ପୂଜା, 12 ବରଷର ପୁଅରେ ଭରତ, ଭରତରେ ଅଯୋଧ୍ୟା ଗଡ଼େ ରାଜାରେ।
ଇ ଗାଁର ଚାରିଆଡ଼େ ପାଏନ୍, ଆଉ ପାଏନ୍ ଲାଗି ବୋଲି ଇ ଗାଁରେ ବହୁତ ସୁନ୍ଦର ଭାବେ ଚାଷଟା ହେଇପାରସି। ଗାଁ ମୁଡ଼ସେ ନଏଦ୍କେ ଗଲା ବାଟେ ବହୁତ ସୁନ୍ଦର ଝରଣାଟେ ବୋହି ଯାଇଛେ, ଯେନ୍ଟାକି ଆଠ କାଲ 12 ମାସ ପାଏନ୍ଟା ବହୁତ ହେସି। ଇ ଗାଁରେ ମା ଦୁର୍ଗେଇ ବୁଢ଼ୀଙ୍କର ଗୋଟେ ଛୋଟ ଗୁଡ଼ି ରହିଛେ। ଆଉ ଏଇ ଗୁଡ଼ିର ଇତିହାସ ବି ଟିକେ ନିଆରା। ପୂଜା ପାଠ ଗାଁର ଝାକର ପାଖାପାଖି 4-5 ଜଣ ପୂଜାରୀ ଅଛନ୍ ମାକେ ପୂଜା କରବାର୍ ଲାଗି। ଆଜି ପୂଜାଟା ହଉଛେ, ତ ଆସୁନ୍ ପୂଜାରୀକେ ଟିକେ ପଚରାମା, ମା ଦୁର୍ଗେଇ ଗୁଡ଼ିର ଇ ଗୁଡ଼ିର ଇତିହାସଟା କାଣା ରହିଛେ।
ମୁଇଁ ତ ପୁରେନା ଗ୍ରାମର ପୂଜାରୀ ଝାକରେ। ଆଉ ମୋର୍ ଯେତେ ଦିନ କରବାର୍ ଆସିକିରି କରତେ ଆସୁଛେ ମା ଦୁର୍ଗେ ବୁଢ଼ୀକେ। ଆଉ ଯେତେବେଲେ ଆମର୍ ବାପା ମାନେ ଥିଲେ, ଯେତେବେଲେ ମାନେ ଯେନ୍ଟା ଆମର୍ ଗ୍ରାମର କିଷାନ ମାନେ ପୁଅ ପରଜା ଯେନ୍ଟା ଥିଲେ କିନି, ଦୁଇଟା ବୁଢ଼ା ଆମ ତିହାରୁ ବୈଗା, ସୋମନାଥ ବୈଗା, ଏମାନେ ଥିଲେ ଯେତ୍କି ବେଲେ ହେନ ଗୁଟେ କିଷାନଟେ ନାଲି କୁଡ଼ୁଥିଲେ, ପାଏନ୍ ନେବାର୍ ଲାଗି, ଡୁଲିକେ ପେଲାବାର୍ ଲାଗି ନାଲିଟେ କୁଡ଼ୁଥିଲେ। ସେନ ଦେଖିଲେ ଯେ ପଥରଟା ବାହାରିଲା। ହେତେବେଲେ ଯେ ଯେନ୍ ମା ଇହାଦେ ପୂଜା ପାଉଛେ, ସେ ମାକେ ଏନ ପଥର ବାହାରିଲା କି ଏନ କେତେ ଛିଡ଼ା ପଟା ନଲୁଆ ତରାଇକିନି ଏଟା କୁଡ଼ିକରି ହେନ ରଖିଥିଲେ। ହେଲେ କିଏ ଗଧା ବୁଢ଼ୀ କରୁଥିଲେ, ହେଲେ ଛିଡ଼ା ପଟା ବି କାଚୁଥିଲେ। ମାନେ ସକେ ତାର୍ ମାନେ ଦେଖିଲେ ଦୁଇ ବୁଢ଼ା ଆଉ ନାଇଁ ଗା ଇ ଦେବତା ହେବା କି କାଣା ହେବା, ଗୌରା ସାଲ କରସୁଁ ହେନକେ ନଉ ମାଟ୍ ଗୁଡ଼ି ନିକି। ତେ ଗାଁକେ ବୁହି ଆନଲେ ଦୁଇ ଜଣ ବୁଢ଼ା ସଉକେ, ଏଇଟା ଭୀମ ଦେବତା ବନାବା ବୋଲିକିରି ସେଟାକେ ଆନିକିରି ଗାଁ ଦେବାଦେବୀ ନ ରଖିଥିଲେ, ମ୍ୟାଟ୍ ମାତାନ ସେଟାକେ ରଖିଥିଲେ। ଯେତେବେଲେ ଗୌରା ଷ୍ଟାର୍ଟ ହେଲା, ଏଇଟା ମାର୍ ଆଦେଶନୁ ହେନ ବଏଲ ଆଉର୍ କାହାକେ ନାଇଁ ଆସଲା। ଗୌରା ଯେତେବେଲେ କଲେ ଆମର କାର୍ତ୍ତିକ ମାସେ ଯେନ୍ଟା ହେସି ଦୀପାବଲିକେ, ସେ ଟାଇମ୍ରେ ଆର୍ ବଏଲ କାହାକେ ନି ଆସଲା। ଯେତେବେଲେ ମା ଆସଲା ଆର୍ କହଲା କି ନାଇଁ ରେ, ମୁଇଁ ଆଇଛେଁ ପୁତା, ମୁଇଁ ଦୁର୍ଗେ ବୁଢ଼ୀ ମା ଆଇଛେଁ ଆର୍ ମତେ ମାନି ପାରବ ହେଲେ ମୁଇଁ ରହେମି ନା ତ ମୁଇଁ ନି ରହେ କହିକିରି ସେ କହଲା। ଯେତେବେଲେ ଗୌରା ହେଲା, ସେ ଆସଲା କି ସବୁ ବଏଲ ମାନେ ବି ଆଇଲେ, ବରୁଆ ମାନେ ବି ଆଇଲେ, ଆର୍ ଗୌରାଟା ଯାତ୍ରାଟା ଆରମ୍ଭ ହେଲା ଭଲ୍। ହେତିକି ଦିନୁ କହଲା କି ନାଇଁ, ମୋର୍ ଲାଗି ଗୋଟେ ଥାନ୍ ଦିଅ।
ମୋର୍ ଲାଗି ଜାଗା ଦିଅ, ମୁଇଁ ଗାଁରେ ନି ଖାଏମ୍, ମୁଇଁ ଗାଁରେ ଖାଇବାର୍ ସେ ମୁଇଁ ଜଙ୍ଗଲେ ଝାଡ଼େ ରହିକରି ମୁଇଁ ପୂଜାଟେ ପାଏମି, ମା ଦୁର୍ଗେ ବୁଢ଼ୀ ଆଇସି ବୋଲିକିରି ସେ କହେଲା ଯେ ଗାଁ ମା ଇଟା ସବୁ ଗହଟିଆ ଝାକର୍ ବସିକିରି, ପୁଅ ପରଜା ଯେତେ ଗାଁ ଭଦ୍ର ବ୍ୟକ୍ତି ସବୁ ବସିକିରି ଇଟା ବିଚାର କଲେ କି ମତେ ମାନି ପାରବୁ କି ନି? ହଁ, ପାରମା ମା। ନାଇଁ ତ ମତେ ନି ପାରୁ ହେଲେ ମତେ ବଟେଇ ଦେ, ମୋର୍ ଯେନ୍ ଖଞ୍ଜା ଲାଗ୍ବା ଖଞ୍ଜା ଦେଇକିରି ବଟେଇ ଦେ କଲେ। ହେତ୍କି ବେଲେ ବୁଢ଼ାମାନେ ଡରଲେ କି ନାଇଁ, ଖଞ୍ଜା ଦେଇକିରି ଯେନ୍ଟା ବଟାମୁ ମାନମୁ ମା, ତୋତେ ଯେନ୍ଟା ଲାଗ୍ବା ମାନମୁ କହିଲେ ବୋଲିକିରି ମୁଇଁ ନାଇଁ ଜାଗା ଦେଖାମି ତୁମକେ। ଇ ଜାଗାକେ ଦେଖାଲେ। ଆମର୍ ବାପା ବି ଧନୀରାମ ଧରୁଆ ଯେତେ ଦିନ କରି ଆଲା, ତାର୍ ପିଢ଼ିନୁ ମୁଇଁ ଇଟା ଖଗେଶ୍ୱର ଧରୁଆ କରି ଆସୁଛେଁ। ଆଉ ଯାତ୍ରା ପର୍ବ ଆମର୍ ମଗଶିର ପୁନିକେ ହେସି ଯାତ୍ରା, ହେଦିନୁ ମାଲି ଚାଲିଛୁଁ ଦୁର୍ଗେ ମାତାଙ୍କ ସେବାରେ। ଇଟା ଆମ ପୂଜାରୀ ଦିହାରୀ କରିକିରି 5 ଜଣ ଅଛୁଁ। କାହାକେ ବଏଲ ଆସି, କାହାକେ ଗୁନିଆ କରସନ୍, କେ କେ ଫୁକା ଜରା କରସନ୍, ଏନ୍ତା ପ୍ରକାରେ 5 ଜଣ ହେଇକିରି ଇଟା କରିଛୁଁ। ଆର୍ ଗାଁ ମା ଖର୍ଚ୍ଚାକେ ବହନ କରସନ୍। ଯାତ୍ରାଟେ ମଗଶିର ପୁନିକେ ହେସି ଆଜ୍ଞା।
ପୁରେନା, ଖପରିଡିହି ପୁରେନା ଆଉ ଗଡ଼ଗାଁ ପୁରେନା ବି କହେସନ୍।
ଏଟା ଖପରିଡିହି ତାର ମାନେ।
ଆଉ ଇ ପୁରେନା ଗାଁ କେଁଥିଲାଗି ତାର ନାଁଟା ପୁରେନା ହେଲା, ଆସୁନ୍ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ବିଶ୍ୱନାଥ ଧରୁଆ।
ଆପଣଙ୍କର ଗାଁ ନାଁ ପୁରେନା କେନ୍ତା କରି ହେଲା ଆଜ୍ଞା?
ପୁରେନା କହିକରି ପୁରେନା ତାର ମାନେ ଆଜ୍ଞା, ଏଟା ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ଯେ ଆମର୍ ଯେନ୍ ଗହଟିଆ ଝାକର ଥିଲେ, ଆମର୍ ପୁରଖା ପତି ସେମାନେ ବୁଢ଼ାମାନେ ବନାମାନଙ୍କର, ସେମାନେ ପହେଲା ବାସ କଲେ। ପହେଲା ଆସିଲେ କି ରାଜା ଅମଲ ଥିଲା ସେ ଟାଇମ୍। ରାଜା ଅମଲରେ ଏମାନେ ମାଲଗୁଜାରୀ ପଟଉଥିଲେ। ଏଇଟା ଜଙ୍ଗଲ ଥିଲା, ଏଇ ଗାଁଟା ପୁରେନାଟା। ସେମାନେ ଆସିଲେ ବୁଢ଼ାମାନେ ଆର୍ ଏଇଟା ଜଙ୍ଗଲକେ କାଟିକିରି ବସବାସ କଲେ। ପହେଲା ବସଲେ ସେନ ଅରକଟା ପାଖେ ସେମେଲ ଗଛ ଅଛି, ଠିକରା ଅଛି, ସେନ ଜୁନା ଜାଗା କରି ରହିଲେ। 12 ଭାଇ, ଘଣ୍ଟିଆ ଝାକର ସବୁ 12 ଭାଇ ଥିଲେ ସେମାନେ। ସେନ ଜାଗା କରିକିରି ସେମାନେ ଭନସ କାଟିକିରି ରନ୍ଧା ବଢ଼ା କରିକିରି ଖାଉଥିଲେ ଆଗ। ସେନୁ ତାର୍ ପରେ ହେନୁ ବନ୍ଧାଟେ ବାନ୍ଧିଥିଲେ ଏଇ ମତି ଝରନ୍କେ ତେଲେନ ଡିପା କାଛେ ବନ୍ଧା କଲେ। ସେଟା ବୈଶାଖ ମାସେ ମେଲା ଟାଇମ୍ରେ ସେଟା ଫାଟିଗଲା, ସେଟା ପୁରା ନଦୀ ବଢ଼ି ହେଇଗଲା। ସେନୁ ସେମାନେ ଦେଖିଲେ କି ନରସିଂହନାଥ ମେଲାରେ ଲୋକମାନେ ବହୁତ ହଇଜା କଲେରାରେ ମରିଗଲେ, ସେ ବେମାରୀଟା ଆସେ ହାୱାରେ। ସେନୁ ଏମାନେ ବୁଢ଼ାମାନେ କାଣା କଲେ, ସିଧା ଏଇ ରୋଡ଼, ସେ ଟାଇମ୍ ରୋଡ଼ ପାଖେ ଗୋଟେ ପିପଲ ଗଛ ଥିଲା, ସେନୁ ଆସିକରି ଫେର୍ ରହିଲେ ବସ୍ତି କରିକରି। ହେନ ବି ଦେଖିଲେ ଆଜ୍ଞା, ପାଣିର ଅସୁବିଧା ହେଲା, ପାଣି ପାଇଁ କିଛି ନି ଥାଇ। ସେନୁ ସେମାନେ କାଣା କଲେ, ଏଇଟା ନଦୀ, ଅଙ୍ଗ ନଦୀ ବହୁଛି, ସେ ନଦୀ ପାଖକେ ଗଲେ ଠିକ୍ ହେବା। ସେ ବନ୍ଧଟା ତାର୍ ମାନେ କୁଡ଼ା ହେଲା ସେନ ପୁରେନ୍ ବନ୍ଧ କହିକିରି। ସେଟା ମାଟ କୁଡ଼ା ମାନେ କୁଡ଼ିଥିଲେ, ତାର୍ ନାଁ ହେଇକିରି ପୁରେନ୍ ବନ୍ଧ। ସେନ ପୁରେନ୍ ତାର୍ ପଦ୍ମ ଫୁଲ ଫୁଟୁଛି ସବୁ, ତାର୍ ମାନେ ପ୍ରତିବର୍ଷ ସେନ ପଦ୍ମ ଫୁଲ ଫୁଟେ। ସେନ ବହୁତ ଗଭୀର ହେଇଗଲା, ସୁଡ଼ଙ୍ଗ ହେଇଗଲା। ସେନୁ ବଳଦ ଯୁଡ଼ି ନଙ୍ଗଲ ସାଙ୍ଗେ ବୁଲିଲେ କି ପାଣି ପିଇବା ଲାଗି ବୁଡ଼ିକିରି ସେମାନେ ନଦୀ ବାହାରିଲେ।
ମାନେ ସେ ବନ୍ଧରୁ ନଦୀକେ ପୁରା ସୁଡ଼ଙ୍ଗ ହେଇଯାଇଥିଲା।
ହଁ। ସୁଡ଼ଙ୍ଗ ହେଇଯାଇଥିଲା। ସେନ ଗଛ ଖୁଟ ଅନେକ କିସମ ପାଟଲେ ଆଜ୍ଞା, କାମ ନି ଦେଲା। ସେନୁ ସେ ବୁଢ଼ାମାନେ କାଣା କଲେ, ବେମାରୀ ହଉଛି କହିକିରି ଇନର୍ ପାଣି, ନଦୀର ପାଣି ମାଛ ମାରଲେ ସେ ନି ବାହାରେ ସେ ବନ୍ଧେ, ଆଉ ବନ୍ଧେ ମାଛ ମାରଲେ ନଦୀ ବାହାରେ। ସେନ ସେ ଦେଖିଲେ, ସେନ ଆମର୍ ଗାଁର ଦେବୀ ଦେବତା ସବୁ ସେନ ଅଛି। 84 ଦେବତା ସେନ ମାନୁଛନ୍। ଠାକୁର ଦେବତା, ବୁଢ଼ୀ ମା, ମାତା ଗୁଡ଼ି, ସବୁ ଦେବତା ସେନ ବସା ହେଇଛି। ସେନ ମାନି ମାନିକିରି ଆଉଛନ୍ ଇହାଦେ ତକ୍। ସେନୁ ସେମାନେ ଦେଖିଲେ ପାଣି ଅସୁବିଧା ହେଲା କି ନଦୀ ଆଡ଼କେ ପଲେଇ ଆସିଲେ ପୁରେନା ବସ୍ତି ଭିତରକେ। ଏଇଟା ଖାଲ ଜାଗା, ସେ ଢିପାନିଟା ଖାଲ ଜାଗା, କିନ୍ତୁ ସେ ନଦୀର ସୁବିଧା ଦେଖିକିରି ମାନେ ପୁରେନାକେ ହଁ, ନଦଖଣି ବସାଲେ।
ନଦଖଣି ବସାଲେ।
ନଦଖଣି ବସିକିରି ଇହାଦେ ତାର ନାଁ ହେଲା ପୁରେନା, ପୁରେନ ବନ୍ଦ। ସେଟା ପୁରେନ ବନ୍ଦ।
ମାନେ ପୁରେନ ସେ ଯେନ୍ ବନ୍ଦ କୁଡ଼େଇଥିଲେ, ପୁରେନ ବନ୍ଦ ହିସାବେ ଗାଁ ନା ପୁରେନା।
ହଁ, ପୁରେନା ହେଇছে।
ଫେର ବନଲା କି ନାଇଁ? ଜୁନା ଗାଁକେ ଉସ୍କି
ହଁ, ଇନିକେ ଏଟା ପୁରେନା।
ହଁ, ପୁରେନା ଏନେ ପଦ୍ମ ଫୁଲ ଫୁଟେ, ପୁରେନା ଏଇଟା ରେକର୍ଡ ହେଲା। ପୁରେନ ପତର, ହଁ, ପୁରେନା। ଆର୍ ସେ ବୁଢ଼ାମାନଙ୍କର ନାଁ ବି ସେମାନେ ଗଣ୍ଟିଆ ଅମରରେ ଗଣ୍ଟିଆ ଥିଲେ, ଝାଙ୍କର ଥିଲେ, ଗଣ୍ଟିଆ ଥିଲେ ସେ 12 ଭାଇ ବେଟକାର। ସେନ ପୁରେନ ସିଂ ନାଁ ଧରିକରି ଗୋଟେ ବୁଢ଼ାକେ ଦେଲେ। ରାୟସିଂ, ହଁ, ନାଁ ଦେଇକରି ସେ ଗଣ୍ଟିଆକେ ଦେଲେ।
ଠିକ ଅଛି।
ରାୟସିଂ ବୁଢ଼ାର ନାଁ ଥିଲା, ଧନସି ଆମର ବୁଆର ନାଁ, ଆଉ ପୁରେନ ଛୋଟି ଗଣ୍ଟିଆର ନାଁ। ହଁ।
ଆପଣମାନେ ମୋର୍ ପଛଆଡ଼େ ଯେନ୍ ବନ୍ଧଟା ଦେଖୁଛନ୍, ଇ ବନ୍ଧକେ କହେସନ୍ ପୁରେନ୍ ବନ୍ଧ ବୋଲିକିରି। ଆଉ ଇଠାନେ ହିଁ ପୁରେନା ଗାଁର ଆରମ୍ଭ ହେଇଥିଲା। ଇ ଜାଗାରେ ଇ ବନ୍ଧ ପାଖେ ପହଲା ବସ୍ତିଟା ଆରମ୍ଭ ହେଇଥିଲା, ଯେନ୍ଟାକି ଆପଣମାନେ ଶୁଣୁଥିଲେ ଗାଁର ଇତିହାସରେ। ଇଟା ହଉଛି ସେ ପୁରେନ୍ ବନ୍ଧ। ଆଉ ଇ ଜାଗାରେ ତାର ଇତିହାସ ରହିଛି ଯେ ଇ ଜାଗାରେ ବହୁତ ମାତ୍ରାରେ ପଦମ ଫୁଲ ଫୁଟୁଥିଲା, ଯେନ୍ଟାକି ପୁରେନ୍ ପତର ବୋଲିକିରି କହୁଥିଲେ। ତ ସେଥିର୍ଲାଗି ବୋଲିକିରି ଇ ଗାଁର ନାଁ ପୁରେନା ହେଇଛେ, ଯେନ୍ଟାକି ଆମେ ସେ ବନ୍ଧଟା ଦେଖୁଛୁଁ। ଆଉ ଇ ବନ୍ଧର ପାଏନ୍ଟା ବହୁତ ଗଭୀର ଅଛେ। ଆଉ ତାର ଇଟା ବି ଇତିହାସ ରହିଛେ ଯେ ଇ ଜାଗାରେ ଝୁରି ମାରୁଥିଲେ କି ଗାଧୁଥିଲେ ବି ଯେନ୍ ମଇଲା ପାଏନ୍ଟା ଯେନ୍ ଇ ଗାଁର ପାଖେ ନଈ ଅଛେ, ସେ ନଦୀ ସେ ଗୁନ୍ଦାଲ ପାଏନ୍ଟା ବାହାରୁଥିଲା। ମାନେ କେଡ଼େ ବିଚିତ୍ର ଇ ପୁରେନା ଗାଁର ଇତିହାସଟା, ଯେନ୍ଟାକି ଆମେ ଇ ପୁରେନା ଗାଁକେ ଆସିକରି ଜାନବାର୍କେ ପାଇଲୁ।
ଗାଁକେ ମାଟି ମାତା କି ଜୟ। ଦେଖ, ଆମର୍ ବୁଢ଼ାମାନେ ଯେତେବେଲେ ନଥିଲେ, ଏଟା ପୁରେନ୍ ବନ୍ଧ, ପୁରେନ୍ ବନ୍ଧ ଆବରଦରେ ନାଁ ଦେଇଥିଲେ, ପୁରେନା ଦେଲେ ଗାଁକେ। ଇନ ବସ୍ତି ଥିଲା, ଜୁନା ବସ୍ତି ହେଲେ ସେମେଲ ଆଟ ବୋଲିକରି ଗୋଟେ ଥିଲା। ସେମେଲ ଗାଁ କାଁ ଗାଁ ଥିଲା ହେଟା ଆମେ ବି ନି ଜାନୁ।
ବୁଢ଼ାମାନେ।
ବୁଢ଼ା ମାନଙ୍କର ଅମରରେ ରାଜବାଡ଼ି ଯେତେବେଲେ ଥିଲା ଶାସନ। ଇହାଦେ ଆମର୍ ଠାକୁର ବୁଢ଼ା ପୁରଖା ପୁରୁଷାନୁ ମାନି ଆନଲେନ ଯେ ଆମେ ଠାକୁର ବୁଢ଼ାକେ ଚୈତ ମାସେ ଦେସୁଁ ମୁଠି ଯାତ୍ରା, ଧାନ ବାହାର କରସୁଁ। ଆର୍ ଗୋଟେ ଖଡ଼ମଡ଼ା ଯାତ୍ରା ବୋଲିକରି ଆମେ ମଗଶିର ମାସେ ଏଟା ଦେସୁଁ। ମଗଶିର ପୁନିକେ ଖଡ଼ମଡ଼ା ଯାତ୍ରା ବୋଲିକରି ଦେବା ଦେବୀ ଠାକୁର ବୁଢ଼ାନୁ ନେଇକିରି ଦମା ପଲେନ୍ ଦୁର୍ଗେ ବିଞ୍ଝେଇ ଏନ୍ତା କରି ନାଁ ମାନେ ଦେଇଛୁଁ। କେଦିନ କି ଦେବେ ଦେବା ଅଛନ୍, 36 କୋଟି ଦେବା ଦେବୀକେ ଦେସୁଁ ହେନ। ଆର୍ ପୁରେନ୍ ବନ୍ଦ ଆରି ଯେନ୍ଟା ଦେସୁଁ, ଆମର୍ ମାତା ବୁଢ଼ୀ ଅଛେ, ବୁଢ଼ୀ ମା ବାବୁରା ଠାକୁର ବୁଢ଼ା ନେଇକରି ବନ୍ଦ ଗୁସେନ୍ ଅଛେ, ସାତ ବହିନୀ ନେଇକରି ଜଲକାମିନୀକେ ଆମେ ପୂଜାଟେ ଦେସୁଁ। ଆଉ ପାଖେ ଅଛେ ଆମର୍ କେନ୍ଦୁ ଗଛେ ଗୋଟେ, ଆମର୍ କେନ୍ଦୁ ମାଇଲି ଡୋମେନ୍ ମାଇଲି ବୋଲିକିରି ପୂଜାଟେ ଦେସୁଁ। ଗାଁରେ ଏଇଟା ଦେବୀ ଦେବା ବୋଲିକିରି ଆମେ ବନ୍ଦ ଏକ ବେରାତି ନେଇକିରି ସବୁ ପୂଜା ବିଧି ହେସି।
1985 ମସିହାରେ ଇନ ସ୍ଥାପନା କରାହେଲା। ଆରୁ ଆମର୍ ଝାଙ୍କର୍ ବୁଢ଼ା ଯେନ୍ ଥିଲେ, ସେମାନେ ଇନ ସ୍ଥାପନା କଲେ, ବରଗଛଟେ ଯୋଗେଇଥିଲେ। ତାପରେ ଆସିକିରି ସେ ଆମର୍ ପଦ୍ମଲୋଚନ ନାଥ ମାଙ୍କ ପାଇଁ ଟିକେ ଆସ୍ଥାନ ମାଗଲେ। ଆରୁ ସେଦିନ ଠାରୁ ଇଟା ପୂଜାଟା ଚାଲି ଆସୁଛେ।
ଆପଣଙ୍କର ନାଁ କାଣା?
ମୋର୍ ନାଁ ହେଉଛି ସଦାନନ୍ଦ ମହାପାତ୍ର। ଏଇଟା ହେଲା ମୁଇଁ 5-10 ବର୍ଷ ହେଲାନ ପୂଜା କରୁଛେଁ।
ଗଣପତି ମାଟି ମାତା କି ଜୟ, ଚାରି ଚୌରାଶୀ କି ଜୟ, ଆଦि ଶକ୍ତି ମାତା କି ଜୟ। ଦେଖ, ଆମର୍ ଇଟା ଗ୍ରାମ ପୁରେନାରେ ସବୁବେଲେ ଯାତ୍ରାଟା ଏଟା ମାଟି ମାତାର ନାଁରେ ପୂଜାଟେ ହୁଏ। ବିହା ବର ହେଲେ କି ତେଲ ହଳଦୀ ଦେଲେ ବିହା ବରରେ ଏଟା ଚଢ଼ା ହେସି। ମାଟି ମାତାର ନାଁରେ ଦେଇକିରି ଏଟା ଦେଗଂସା କରାହେସି ବିହା ବରର। ଆଉ ଯେତେବେଲେ ଆମର୍ ଯାତ୍ରାଟେ ହେସି, ଏଟା ଆମର୍ କାର୍ତ୍ତିକ ମାସେ ଏଟା ହେସି, ଦୀପାବଲିକେ ତାକର୍ ବଢ଼ସି, 9 ଦିନ ହେସି ଏ ଯାତ୍ରା। ଏଟା ତାକର୍ ଗୌରା ଏଟା ବୋଲସୁଁ ଆମେ, ଗୌରୀ ଗୌରାକେ ଏଟା ପୂଜା ଦେସୁଁ ମାଟି ମାତା ସ୍ଥାନ। ଆଉ ଏଟା 9 ଦିନ ଯାଏ ଯାତ୍ରାଟେ କରସୁଁ। ପୁରେନା ଗ୍ରାମର ଏଟା ଗାଁ ମା ହେଇକିରି କରସନ୍ ଏଟା ଯାତ୍ରାଟା।
ଜୟ।
ଭୈରବ ବାବା କି
ଜୟ।
ହଁ, ରଘୁ ଦାଉ ବୋଲିକିରି ପୂଜାରୀଟା, ସେ ମାନେ ସେ ଯେନ୍ ଦୁର୍ଗେଇ ବୁଢ଼ୀନ ଯାଇକିରି ସେ ଏନ୍ତା ବଇଲ ଆସୁଥିଲା ତାହାକୁ ଧୀରେ ଧୀରେ ଆସ୍ତେ ଆସ୍ତେ ତାହାକୁ ପସନ୍ଦରେ ସେ ହେଲା ଯେ ସେମାନେ ଆଦେଶ ଦେଲେ ଯେ ତୁଇ ଯା, ଇନ ଅମକାନ ପୂଜା କର ବୋଲିକିରି। ସେନୁ ତାରପରେ ସେ ହଁ ବୋଲିକିରି ଆସିଲା ଆଉ ପୂଜାରୀକି ପଚରାଲା। ପୂଜାରୀ ସେଟା ଅର୍ଡ଼ର ଦେଲେ ଆଉ।
ଆଉ ଏখাନେ ଏଇଟା ସ୍ଥାପନା କରାହେଲା। ଆଉ ସେଦିନୁ ଏଇଟା ପୂଜା ଚାଲୁଛେ। ଦୂର ଦୂରାନ୍ତରୁ ବି ଆସୁଛନ୍ ଇନ, ଆଉ ଦେଖା ଶୁନା ସବୁ କରୁଛୁଁ। ସବୁଠାନୁ ଭଲ୍ ଭଲ୍ ଟିକେ ହଉଛନ୍। ହଉ, ଦଶହରା ମାସେ ଆମେ ଇନ ଦଶହରା ଏଇଟା ନବରାତ୍ର ଗୋଟେ କରସୁଁ।
ଇ ପୁରେନା ଗାଁରେ ଉତ୍ତରରୁ ଦକ୍ଷିଣକେ ବୋହି ଯାଇଛେ ଅଙ୍ଗ ନଦୀ, ଆଉ ଇ ଅଙ୍ଗ ନଦୀର ପାଣିଟା ସବୁବେଲେ ଝଲମଲ। ଦେଖୁନ୍ କେତେ ସୁନ୍ଦର ହେଇଛେ ଇ ଗାଁର ନଈ ଆଉ ତାର ପରିବେଶ। ଇ ଗାଁକେ ସୁରୁଖୁରୁରେ ଚଲାବାର୍ ଲାଗି ମା ମାନେ ଆଗକେ ଆସିଛନ୍। ଗାଁରେ ମହିଳା କମିଟି ଅଛେ, ସେମାନେ ହିଁ ଗାଁର ସବୁ ଦୁଃଖ ସୁଖ ନୀତି ଅନୀତି ବୁଝାସୁଝା କରି କରି ଗାଁକେ ଚଲଉଛନ୍, ଯେନ୍ଟାକି ବହୁତ ବଡ଼ଟେ କଥା ଏ।
ହଉଛି हमर ପୁରେନା ଗ୍ରାମ। ଆମେ ଇନ ମା ମାନେ ଏକଠା ବସିକରି हमर ଗାଁର ନୀତି ଅନୀତିକେ ଆମେ ଭଲ୍ ବାବଦରେ ଭାବସୁଁ ଆଉ କରସୁଁ ଆଉ हमर ଗାଁକେ ଚଲଉଛୁଁ। ଇଥିନ୍ ସାଥ୍ ଦେଇଛନ୍ हमर ଗାଁର ବୁଜୁର୍ଗ ବାପା, ଭାଇ, ବହେନ୍ ସବ୍ ଇଟା ମିଶିକରି हमर ଗାଁକେ ଚଲଉଛୁଁ। ଆମେ ଗାଁରେ କେନ୍ ତିହାର୍ ହେଲା, କେନ୍ ରଥ୍ ହେଲା, ସବୁ ଇଟା ଆମେ ମିଶି ମୁଶା କରି ସବ୍ କରସୁଁ। और हमर ଗାଁରେ ଯେତେ ବି ସୁବିଧା ଅସୁବିଧା ହେବା, ଇ ଜାଗାରେ ବସିକରି ପାଞ୍ଚ ଜଣଙ୍କର ସାମ୍ନାରେ ଯୋଗାଯୋଗ କରାହେସି ଆଉ ହେଥିନ୍ ସବୁଥିନ୍ ହମକେ ବାପା ମାନେ ସାଥ୍ ଦେସନ୍।
ଆଜ୍ଞା ନମସ୍କାର। ଆପଣଙ୍କର JR Sushant channel, YouTube channel ଯେନ୍ ଅଛି, ଆମର୍ ଗାଁର ଐତିହାସିକ ମାନେ ଘଟଣାବଳୀ ସବୁ ବର୍ଣ୍ଣନା କରବା ଲାଗି ଆପଣ ଯେନ୍ ପ୍ରୟାସ କରିଛନ୍, ଆପଣଙ୍କର ଚଲାପଥଟା କୁସୁମିତ ହଉ, ଏତ୍କି ମୁଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେଁ। ଆପଣଙ୍କର ଚ୍ୟାନେଲ୍ଟା ଆହୁରି ଖୁବ୍ ଜୋର ଉନ୍ନତି କରୁ, ଏତ୍କି କହିକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।
पहिली नागी मुना धीरा गावरे सुआना होले बोहो का करे ना, सुआना होले बोहो का करे ना। पहिली नागी दहा मुना धीरा गावरे सुआना होले बोहो का करे ना, सुआना होले बोहो का करे।
ରାମ ପାଦରେ ଚାରି ଯୁଗେ ଗା ସେତରେ ଚାରି ଯୁଗେ ତ ସେତୁ। ଦ୍ୱାରିକା ଭୁବନ ଗା ବାହି ନେଲେ ରଥରେ ବାହି ନେଲେ ରଥ। ବାଲାରେ ଡେଲା କାଟି ରାମ ରଥ ଗା ବାହିଲେ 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 ଯେ ଓଡ଼ିଶା ଜଗନ୍ନାଥ ଗୋ।
ବାଲିରେ ବାରିଆଡ଼େ ତ ଖୋଲା আর ଦୀପ ଜାଲି ମୁଖ ପରେ ମୋর ଚାହିଁଲା ଗୋ। ଦୀପ ଜାଲି ମୁଖ ପରେ ମୁଁ ଚାହିଁଲା ଚାହିଁଲା ରାଧିକା ଦୂତିକା କଲା ଗୋ। ଆହାର ସବତୀ ଖୁଲ କା ଯୁବତୀ ଯୁବତୀ ପେଡ଼ୁଆ ଘୁରେ ରାତି ଗୋ।
गड़गा पुरे ना जुरे हे छानी रे आछारा में झोंकी लुबे ए गिया करे लीला चानी रे आछारा में करे दो।
बोलो वृंदावन बिहारी लाल की, चैतन्य ठाकुर की, राधा रानी की, बोल करताल की, अपना अपना गुरु ज्ञान की, अपना अपना माता पिता की, चारि धाम की, चारि वेद की, जगन्नाथ प्रभु की, बलभद्र प्रभु की, सुभद्रा माता की, तुलसी देवी की, वीर बजरंग बली की।
बोलो प्रेम से।
हरे कृष्ण।
बोलो प्रेम से।
हरे कृष्ण।
ମନରେ ହରେ ରାମ ନାମ ଘୋଷ, ମନରେ
ହରେ ରାମ ନାମ ଘୋଷ।
ନାମ ଠାରୁ ବଳି ପରମ ପଦାର୍ଥ ସଂସାରରେ ଅଛି କିସ?
ନାମ ଠାରୁ ବଳି ପରମ ପଦାର୍ଥ ସଂସାରରେ ଅଛି କିସ?
ପାନ କର ମନ ମୁଖେ ନୀତି ନୀତି, ପାନ କର
ମନ ମୁଖେ ନୀତି ନୀତି,
ପାନ କର ମନ ମୁଖେ ନୀତି ନୀତି, ଅମୂଲ୍ୟ ପିଉଷି ରସ।
କହି ରେ।
ଅମର ହେବୁରେ ବୈକୁଣ୍ଠରେ ହେବ ବାସ।
ବୈକୁଣ୍ଠରେ ହେବ ବାସ।
ପୁତ୍ର ଦାରା ଧନ ମୋହରି ବୋଲୁରେ ମୂଢ଼ ମାନସ।
ପୁତ୍ର ଦାରା ଧନ ମୋହରି ମୋହରି ବୋଲୁରେ ମୂଢ଼ ମାନସ।
ସେ ନୁହେଁ ତୋ ହରି, ମିଛ ମାୟା ହରି।
ସେ ନୁହେଁ ତୋ ହରି, ମିଛ ମାୟା
ହରି। ସେ ନୁହେଁ ତୋ ହରି, ମିଛ ମାୟା ହରି, କରିଛନ୍ତି ପରକାଶ। ମନ
କହି ରେ।
ଭଜରେ ଭଜରେ ଭାଇ ଗୌରାଙ୍ଗ ନିତାଇ, ଭଜରେ
ଭଜରେ ଭାଇ ଗୌରାଙ୍ଗ ନିତାଇ, ଭଜରେ ଭଜରେ ଭାଇ,
ଭଜରେ ଭଜରେ ଭାଇ ଗୌରାଙ୍ଗ ନିତାଇ, ଭଜରେ ଭଜରେ ଭାଇ।
ଗୌରାଙ୍ଗ ନିତାଇ, ଭଜରେ ଭଜରେ ଭାଇ।
ହରି ନାମେ ଆସେ କର ଅନ୍ୟ କିଛି ନାହିଁ, ଭଜରେ
ଭଜରେ ଭାଇ ଗୌରାଙ୍ଗ ନିତାଇ, ଭଜରେ ଭଜରେ ଭାଇ।
ଏ ମିଥ୍ୟା ସଂସାରେ କା ହରି ନାମ ସାର, କଲିକାଲେ ଗୌର ବିନେ ନାହିଁ ପ୍ରତିକାର। ଭଜରେ
ଭଜରେ ଭାଇ ଗୌରାଙ୍ଗ ନିତାଇ, ଭଜରେ ଭଜରେ ଭାଇ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର
ମାଟିর ভিতরে হবে ঘরে মন আমার, কেন বাঁধো দালান ঘর? একদিন মাটির ভিতরে হবে ঘরে মন আমার,
কেন বাঁধো দালান ঘর?
একদিন মাটির ভিতরে হবে ঘরে মন আমার, কেন বাঁধো দালান ঘর?
একদিন মাটির ভিতরে হবে ঘরে মন আমার, কেন বাঁধো দালান ঘর?
প্রাণ পাখি উড়ে যাবে পিঞ্জুরা ছেড়ে,
প্রাণ পাখি উড়ে যাবে পিঞ্জরা ছেড়ে।
ধরা ধামী সবই রবে, তুমি যাবে চলে।
ধরা ধামী তুমি রবে, তুমি যাবে চলে।
বন্ধু বান্ধব যত, মাতা পিতা দারা সুত।
বন্ধু বান্ধব যত, মাতা পিতা দারা সুত।
সকলি হবে তোমার পরে কেন বাঁধো দালান ঘর?
একদিন মাটির ভিতরে হবে ঘরে মন আমার, কেন বাঁধো দালান ঘর?
একদিন মাটির ভিতরে হবে ঘরে মন আমার, কেন বাঁধো দালান ঘর?
একদিন মাটির ভিতরে হবে ঘরে মন আমার, কেন বাঁধো দালান ঘর?
ବୋଲ ଆନନ୍ଦ ଏକବାର। ନମଃ ନୃସିଂହ।
ବେଲବୁଡ଼ା ସମୟା। ବେଲବୁଡ଼ା ସମୟା ହେଲେ ଗାଁର ମନ୍ଦିରରେ ଭଗବତ ଚର୍ଚ୍ଚାଟା ହେସି, ଯେନ୍ଟାକି ବହୁତ ଭଲ୍ କଥା ଏ। ଗାଁର ଲୋକ ବହୁତ ଭଗବତ ବିଶ୍ୱାସୀ, ସେଥିର୍ଲାଗି ବୋଲିକିରି ଏ ଗାଁରେ ଅନେକ ଦେବୀ ଦେବତାକେ ପୂଜା କରା ହଉଛେ। ତ ନିହାତି ଭାବେ ଆପଣମାନକେ ଆଜିର ପୁରେନା ଗାଁଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ସବସ୍କ୍ରାଇବ୍ କରିକି ରଖିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗାଁ ଯେତେବେଲେ ଆପଣମାନକେ ଦେଖାମୁ, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ, ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ। ଜୁହାର, ଜୟ ମା ସମଲେଇ।